ଦୁଇ ୱେବ୍ ଚ୍ୟାନେଲରେ ବିବାଦୀୟ ଖବର ପ୍ରସାରଣ। ଝାରସୁଗୁଡ଼ା ଥାନାରେ ବିଶାଲ ଦାସଙ୍କ ଏତଲା। ଦୁଇଟି ୱେବ୍ ଚ୍ୟାନେଲରେ ସ୍ୱର୍ଗତ ନବକିଶୋର ଦାସ ଏବଂ ତାଙ୍କର ଝିଅ ପୂର୍ବତନ ବିଧାୟିକା ଦୀପାଳି ଦାସ ଓ ପୁଅ ବିଶାଲ ଦାସଙ୍କୁ କେନ୍ଦ୍ର କରି ଏକ ବିବାଦୀୟ ବାଇଟ୍ ପ୍ରସାରଣ ହୋଇଥିଲା। ଏହି ଭିଡିଓଟି ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ଭାଇରାଲ ହେବା ପରେ ତାଙ୍କର ସାମାଜିକ ସମ୍ମାନ ହାନି ହୋଇଥିବା ବେଳେ ରାଜନୈତିକ ଛବିକୁ ବି ନଷ୍ଟ କରିବାକୁ ଚେଷ୍ଟା କରାଯାଇଥିବା ବିଶାଲ ଝାରସୁଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହି ଭିଡିଓ ଦ୍ୱାରା ତାଙ୍କର ଭଉଣୀ ତଥା ପୂର୍ବତନ ବିଧାୟିକା ଦୀପାଲିଙ୍କର ଚରିତ୍ର ସଂହାର କରାଯାଇଥିବାରୁ ଆଇନ ଅନୁଯାୟୀ ଦୁଇଟି ଚ୍ୟାନେଲ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଶାଲ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଦୁଇ ୱେବ୍ ଚ୍ୟାନେଲରେ ବିବାଦୀୟ ଖବର ପ୍ରସାରଣ। ଝାରସୁଗୁଡ଼ା ଥାନାରେ ବିଶାଲ ଦାସଙ୍କ ଏତଲା। ଦୁଇଟି ୱେବ୍ ଚ୍ୟାନେଲରେ ସ୍ୱର୍ଗତ ନବକିଶୋର ଦାସ ଏବଂ ତାଙ୍କର ଝିଅ ପୂର୍ବତନ ବିଧାୟିକା ଦୀପାଳି ଦାସ ଓ ପୁଅ ବିଶାଲ ଦାସଙ୍କୁ କେନ୍ଦ୍ର କରି ଏକ ବିବାଦୀୟ ବାଇଟ୍ ପ୍ରସାରଣ ହୋଇଥିଲା। ଏହି ଭିଡିଓଟି ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ଭାଇରାଲ ହେବା ପରେ ତାଙ୍କର ସାମାଜିକ ସମ୍ମାନ ହାନି ହୋଇଥିବା ବେଳେ ରାଜନୈତିକ ଛବିକୁ ବି ନଷ୍ଟ କରିବାକୁ ଚେଷ୍ଟା କରାଯାଇଥିବା ବିଶାଲ ଝାରସୁଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହି ଭିଡିଓ ଦ୍ୱାରା ତାଙ୍କର ଭଉଣୀ ତଥା ପୂର୍ବତନ ବିଧାୟିକା ଦୀପାଲିଙ୍କର ଚରିତ୍ର ସଂହାର କରାଯାଇଥିବାରୁ ଆଇନ ଅନୁଯାୟୀ ଦୁଇଟି ଚ୍ୟାନେଲ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଶାଲ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।